ମୋ ଚ୍ୟାନେଲକୁ ତୁ ଷ୍ଟ୍ରାଇକ୍ ମାରିଥିଲୁ ନା, ନିଜ ଚ୍ୟାନେଲ ଉଡ଼ିଗଲା। ଦେଖିଲୁ ପର ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଲେ କ'ଣ ଅବସ୍ଥା ହୁଏ? ଆଉ ଷ୍ଟ୍ରାଇକ୍ ମାରିବା ଟିକେ ସୀମା ଅଛି। ତୁ ଷ୍ଟ୍ରାଇକ୍ କେମିତି ମାରିଥିଲୁ ଜାଣିଛୁ? ବୋକାଚୋଦା ଭଳିଆ ମାରିଥିଲୁ।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଭାଇ, କିଛି ଲୋକ ଆସି ୟାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଭାଇ, ୟାଙ୍କ କଥା ଶୁଣି ଲାଗୁଛି ସପୋର୍ଟ ଯୋଗ୍ୟ ବୋଲି? ଆପଣମାନେ ଟିକେ ଶୁଣି ନିଅନ୍ତୁ ୟାଙ୍କ କଥା, ତାପରେ ମୁଁ ଏ ଭିଡ଼ିଓ ଆଗ ବଢ଼ିବି। ଏ କ'ଣ କହୁଛନ୍ତି କ'ଣ ନାହିଁ, ଆଜି ମୁଁ ଏ ଭିଡ଼ିଓରେ ରିପ୍ଲାଏ କରିବି। ସେଥିପାଇଁ ଭିଡ଼ିଓଟି ଆଜି ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଗୁରୁତର ଭିଡ଼ିଓ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ତପି ମିଶ୍ରଙ୍କ ପ୍ରଥମରୁ ଏଯାଏଁ ଯାହା ସବୁ କାରନାମା କରିଛନ୍ତି, ଆଜି ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ କରିବି। କାହିଁକିନା ମୁଁ ଆଜି ଖୋଲା ମାଠରେ ଅଛି, ଘରେ ନୁହଁ।
आइए देखते हैं, बैठ मजा आएगा।
ସେଥିପାଇଁ ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଏଇଟା ହେଲା କେସ୍। ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
ହଁ ଭାଇ, ଏ ହେଉଛି ସେ ତପି ମିଶ୍ର। ଦେଖୁଛ ନା କୋଉ ହିସାବରେ ସେ କଥା କହିକି ଯାଉଛନ୍ତି, କୋଉ ରେଟ୍ରେ ସେ କଥା ହେଇଯାଉଛନ୍ତି? କିଛି ଡର ଭୟ କିଛି ଅଛି? ସମ୍ମାନର ଡର ଅଛି ନା କିଛି? ଦେଖନ୍ତୁ, ଏ ହେଉଛି ତପି ମିଶ୍ର। କାହିଁକି ଆମେ ରୋଷ୍ଟ କରିବୁନୁ ଭାଇ? ରୋଷ୍ଟ ପାତ୍ର ସେ। ଏଡ଼େ ବଡ଼ ମା ଯିଏକି ପୋଲିସ ଧରିକି ନେଇକି ଯାଉଛନ୍ତି, ତଥାପି ସେ ରାଣ୍ଡ ମାଣ୍ଡ କହିକି ଯାଉଛି।
ତୁମ ମୁହଁକୁ ମାଗିଆ ଲଜ୍ଜା ସରମ ବାଣ୍ଡରବାଳ କିଛି ନାହିଁ।
ପୁଣି ଦେଖନ୍ତୁ, ଆସି ସେ ଭୁଲ ମାଗିବେ। ଦେଖ ଦେଖ, ଭୁଲ ମାଗୁଛନ୍ତି।
ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡ଼ିଲା, କାହିଁକି ନା ମୁଁ ଯେତେବେଳେ ଜେଲରେ ଯାଇକି ସବୁ ଜିନିଷର ସତ୍ୟାସତ୍ୟ ଜାଣିଲି, ମୁଁ ସତରେ ସେ ଜେଲରୁ ମୁଁ ଆରେଷ୍ଟ ହେବାରେ ଯେତିକି ଦୁଃଖ ନଥିଲା, ସେ କାହାଣୀଟା ଶୁଣି ସାରିଲା ପରେ ମୁଁ ବହୁତ ମତେ ଦୁଃଖ ଲାଗିଲା।
अबे साले, जो माफ करना।
ହଁ ବା, ତମକୁ ବହୁତ ଦୁଃଖ ଲାଗୁଥିବ ନୁହଁ?
गजब बेइज्जती है।
ଜେଲରୁ ଆସି ଯିଏ ଏମିତି କଥା କହିପାରେ, ତାକୁ ପୁଣି ଦୁଃଖ? ଆରେ ଭାଇ, ବେହିଆମିର ଟିକେ ସୀମା ଅଛି। ତମେ ବି ସେ ସୀମା କ୍ରସ୍ କରି ପଳେଇଲନି। ତପି ଭାଇ, ସୁଧୁରି ଯାଅ। ତମେ ଏବେ ଜେଲରୁ ବାହାରି କ'ଣ କହୁଥିଲ, ତମେ ଟିକେ ନଜର ପକାଅ।
ଅଭିଶାପ ଦଉଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼ ଦେଇଛି। ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ। ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ।
ବା, ତମ କଥାରେ ଯଦି ଏମିତି ହେଇଥାନ୍ତା ନା, ତାହେଲେ ତମ କଥାରେ ବର୍ଷା ହେଇଥାନ୍ତା, ତମ କଥାରେ ଝଡ଼ ସୃଷ୍ଟି ହେଇଥାନ୍ତା, ତମ କଥାରେ ସବୁ କିଛି ହେଇଥାନ୍ତା। ତମେ କୋଉ ମହାପୁରୁଷ କି ତମ କଥାରେ ସବୁ କିଛି ହେଇଯିବ? ଭାବୁଛ କ'ଣ ପାଇଁ ଭାଇ ଏମିତି କଥା ଯେ କି ମୋତେ ଯେଉଁମାନେ ଜେଲରେ ପୁରୁଛନ୍ତି, ସେମାନେ ରୋଗ ପୀଡ଼ିତରେ ମରିବେ? ଭାଇ, ତମେ ନିଜକୁ କହୁଛ ବ୍ରାହ୍ମଣ, ଦେଖିବା ବେଳକୁ ନିଜେ ଲୋକଙ୍କୁ ଅଭିଶାପ ଦଉଛ। କୋଉ ଆଙ୍ଗେଲରେ ତମକୁ ବ୍ରାହ୍ମଣ କୁହାଯିବ ଭାଇ? ହାଁ, ନିଜକୁ ବ୍ରାହ୍ମଣ କହିବାକୁ ଟିକେ ଲାଜ ଲାଗୁନି?
ହିନ୍ଦୁମାନଙ୍କ ଉପରେ ରହିଲା।
ଭାଇ, ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ଧର୍ମ
ଯେ କ'ଣ ହେଲା?
ଆବେ, ହିନ୍ଦୁମାନେ କ'ଣ କହିଥିଲା? ତୋତେ ଯିବା ପାଇଁ କହିଥିଲା, ଯା ତୁ ଚୁଗଲାମି କରିବୁ? ନାଇଁ ନା। ତ ହିନ୍ଦୁମାନେ କ'ଣ କରିବ ତୋ ପାଇଁ? କିଛି କରିବନି। ହିନ୍ଦୁମାନେ ତ ଗାଣ୍ଡି ମାରିବ ବରାବର।
ସତରେ ଆଜି ମତେ କେତେ ହାଲକା କରିଦେଲ।
ଆପଣ
କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଆଜ୍ଞା ଦେଖୁଛ, ଜେଲ୍ ଯାଉଛି, ଆହୁରି କହୁଛି କିଛି ହଉନି। ଆଉ ତାଙ୍କ ଆଗରେ, ପୋଲିସ ମାନଙ୍କ ଆଗରେ ହିଁ କହୁଛନ୍ତି ଯେ ରାଣ୍ଡ ଶୋଉଛନ୍ତି। କ'ଣ କହିବି ଆଜ୍ଞା, ଗୋଟେ ଝିଅକୁ ସଂହାର କରି ତମେ ଯାଉଛ ଜେଲକୁ, ତମେ କହୁଛ କ'ଣ ନା ରାଣ୍ଡ ଶୋଉଛି। କ'ଣ କହିବି ଆଜ୍ଞା? ଆହୁରି ଏମାନଙ୍କ ପଛରେ ବହୁତ ସାରା ଲୋକ ଅଛନ୍ତି ଯେ ତାଙ୍କୁ ସପୋର୍ଟ କରୁଛନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି ନା ଭାଇ, ମୁଁ କ'ଣ କହିବି ଆଜ୍ଞା ତମକୁ, ଠିକ୍ ତମ ଜୀବନ ଯେ ଏଭଳି ମଣିଷକୁ ସପୋର୍ଟ କରୁଛ, ବୁଝିଲ?
ଏଇଟା ହେଲା କେସ୍। ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରିଛନ୍ତି।
ଆରେ ତୁ କେମିତି ମଣିଷ ରେ? ତୁ ପୋଲିସ ପାଖରେ ବଇଛୁ ଆଉ ତୁ କହୁଛୁ କ'ଣ ନା ରାଣ୍ଡ ମାନେ କରିଥିଲା କେସ୍ ଆଉ ଆଇପିଏସ୍ ମାନେ କରିଛି କେସ୍ ଏବେ। ମାନେ ତୁ କେମିତିକା ମଣିଷ? ତୋତେ କ'ଣ ଲାଜ ସରମ ଟିକେ ବି ନାହିଁ? ବେହିଆମି କରିବାର ଟିକେ ସୀମା ଅଛି ଭାଇ। ତୁ ସବୁ ସୀମା କ୍ରସ୍ କରିସାରିଲୁଣି। ମୋ ଚ୍ୟାନେଲକୁ ତୁ ଷ୍ଟ୍ରାଇକ୍ ମାରିଥିଲୁ ନା, ନିଜ ଚ୍ୟାନେଲ ଉଡ଼ିଗଲା। ଦେଖିଲୁ ପର ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଲେ କ'ଣ ଅବସ୍ଥା ହୁଏ? ଆଉ ଷ୍ଟ୍ରାଇକ୍ ମାରିବା ଟିକେ ସୀମା ଅଛି। ତୁ ଷ୍ଟ୍ରାଇକ୍ କେମିତି ମାରିଥିଲୁ ଜାଣିଛୁ? ବୋକାଚୋଦା ଭଳିଆ ମାରିଥିଲୁ। ନା କିଛି ତୋର ଜଣା ଅଛି ୟୁଟ୍ୟୁବ ବିଷୟରେ, ଖାଲି ପଡକାଷ୍ଟ ବନାଉଛୁ ରାଣ୍ଡମାନଙ୍କୁ ନେଇକି, ବୁଝିଲୁ?
अबे साले, जो माफ करना।
ଆଉ କ'ଣ କହୁଥିଲୁ ତୁ ବ୍ରାହ୍ମଣ? ଆରେ ତୁ ବ୍ରାହ୍ମଣ କହୁଛୁ, ତୋ ମୁହଁରେ ଲାଜ ନାହିଁ? ଆମେ ଜାଣିପାରିଲୁ ତୁ ବ୍ରାହ୍ମଣ ନୁହଁ। ବ୍ରାହ୍ମଣ ଥିଲେ ନା ତୋ ପଇତା ରହିଥାନ୍ତା।
ଶୁଣ ଶୁଣ, ତତେ ଗୋଟେ ଜିନିଷ, ଗୋଟାଏ ଜିନିଷ କହୁଛି ଶୁଣୁ। ତୁ ବ୍ରାହ୍ମଣ ଛୁଆ, ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ।
ଆଉ ପ୍ରଥମ
ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ ଫୋରମରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛି। ଚୋରମାନଙ୍କର କ'ଣ କିଛି ସମ୍ପର୍କ ଥାଏ ସାର୍?
ତ ଭାଇ, ଏଇ ଭିଡ଼ିଓରେ କ୍ଲିୟରଲି ଜଣାଯାଉଛି ଯେ ତପି ମିଶ୍ରଙ୍କ ସହିତ ବନସ୍ମିତା ପତିଙ୍କ କୌଣସି ଭଲ ସମ୍ପର୍କ ଥିଲା, ଗୋଟେ ବନ୍ଧୁତା ଥିଲା। ବନସ୍ମିତା ଯେତେବେଳେ ଏଇ ଶିବତାଣ୍ଡବ ପ୍ରଯୋଜନା କରିଥିଲେ, ମାନେ ଅନୁବାଦ କରିଥିଲେ, ସେଥିରେ ତପି ମିଶ୍ର କହୁଥିଲେ କ'ଣ ନା ଯେ ମୋତେ ଆପଣ ଦିଅ ସେଇଟା, ମୁଁ ମୋ ଭିଡ଼ିଓରେ ଭିଡ଼ିଓ ବନେଇକି ମୁଁ ପୋଷ୍ଟ କରିବି ମୋ ସାଇଟ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ମୋ ସୋସିଆଲ ପ୍ଲାଟଫର୍ମରେ ମୁଁ ପୋଷ୍ଟ କରିବି। ବନସ୍ମିତା ପତି ସେଇଟା ମନା କରିଥିବାରୁ ଆଜି ତାଙ୍କ ସହିତ ପରମ ଶତ୍ରୁତା ହେଇଗଲେ। ଆଉ ଯାହାଫଳରେ ଆଜି ତପି ମିଶ୍ର ତାଠୁ ଚୋରି କରି ନେଇ ସେ ଲାଷ୍ଟରେ ଏମିତି ଅବସ୍ଥା କଲେ ଯେ ତାଙ୍କ ପ୍ଲାଟଫର୍ମରେ ଛାଡ଼ିଦେଲେ ଆଉ ନିଜର କ୍ରେଡ଼ିଟ୍ ଦେଇଦେଲେ କି ନା ମୁଁ ଲେଖିଛି, ମୋରି ଏ କଣ୍ଟେଣ୍ଟ ମୋରି, ଏମିତି କହି ଛାଡ଼ିଦେଲେ। ଏ ହେଉଛି ତପି ମିଶ୍ରଙ୍କର କାରନାମା, ବୁଝିଲ ତ? ତପି ମିଶ୍ର ଏତେ ସତବାଦୀ ହେଉଛି, ଏତେ ଲୋକ ମୋ ଭିଡ଼ିଓରେ ଆସି କମେଣ୍ଟ କରୁଛ, ସେମାନେ ଏଇ ଭିଡ଼ିଓଟା ନିହାତି ଦେଖିବେ ଦୟାକରି, କାହିଁକିନା ତପି ମିଶ୍ରଙ୍କର ଅକାତ ଏମିତି।
ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି, ବୁଝିଲୁ ତପି ମିଶ୍ର? ଆଉ ତୋ ଗାଡ଼ିରେ ଯଦି ଦମ ଅଛି, କୋଉଠି ବାଡ଼େଇବୁ ମତେ କହ, ମୁଁ ସେଇଠି ପହଞ୍ଚିବି। ଶଳା ଗ୍ୟାସ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ?
ଆଉ ଭାଇ, କ'ଣ କହୁଥିଲ ତମ ବିକଳାଙ୍ଗ ବ୍ରାହ୍ମଣ? ଆରେ ବିକଳାଙ୍ଗ ହେଇଥିଲ କେମିତି? ଗ୍ୟାସ୍ ଟାଙ୍କି ଗୋଡ଼ରେ ପଡ଼ି। ଆଉ ତମେ କହୁଥିଲ କ'ଣ ନା ମୁଁ ଆର୍ମିରେ ରହିକି ମୋ ଗୋଡ଼ କାଟିଛି। ଆରେ ଭାଇ, ମିଛ କହିବାର ଟିକେ ସୀମା ଅଛି, ତୁମେ ତ ମିଛ କହିବାର ବି ସେ ସୀମା ଟପି ଛାଡ଼ିଲଣି। ଆହୁରି କ'ଣ କ'ଣ ମିଛ କହୁଥିବ? କହୁଥିଲ କ'ଣ ନା ମୁଁ ଆର୍ମି ଥିଲି। ଆର୍ମି ଥିଲ ନା ଆର୍ମି ମାନଙ୍କ କପଡ଼ା ଧୋଇବା ପରେ ଧୋବି ଥିଲ?
मैं नहीं बताऊंगा।
ସେ ବି ଠିକଣା ନାହିଁ କ'ଣ ହଉଥିଲ। କ'ଣ ନା ମୁଁ ବିକଳାଙ୍ଗ ବ୍ରାହ୍ମଣ। ବିକଳାଙ୍ଗ ହେଇଥିଲ କେମିତି? ଆର୍ମିରେ ରହିକି ନା ଗ୍ୟାସ୍ ଗୋଡ଼ରେ ପଡ଼ିଥିଲା? ଆଜି ଭାଇ, ଏ ମଉସା ଜଣକ ସତ କଥା କହିଲା ବେଳକୁ ଆଜି ଜଣା ପଡ଼ିଲା ତୁମେ କ'ଣ ପାଇଁ ତମର ଏତେ ଚୁଗୁଲାମି ବଢୁଛି। ତ ଭାଇ, ତପି ମିଶ୍ରଙ୍କର ଏଇ ଷ୍ଟୋରି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।